Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ଓଡ଼ିଆ ପିଜିର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ଅଲରେଡ଼ି ମୁଁ ସ୍ୱର୍ଗାରୋହଣ ପର୍ବ ଆଉ କଳସ ଚଉତିଶାର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନେ ପ୍ଲେଲିଷ୍ଟ ଯାଇକି ଚେକିଂ କରିପାରିବେ। ପ୍ରଥମେ ଆମେ କବି ପରିଚୟ ଜାଣିବା, ତାପରେ ଆମେ ବିଷୟବସ୍ତୁକୁ ଯିବା। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁକୁ ଲେଖିଛନ୍ତି କବି ସୂର୍ଯ୍ୟ ବଳଦେବ ରଥ। ସେ ଗଞ୍ଜାମ ଜିଲ୍ଲାର ବଡ଼ ଖେମୁଣ୍ଡି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ଆଠଗଡ଼ରେ ବଢ଼ିଥିଲେ। ମହିରାଜ୍ୟ, ଆଠଗଡ଼ ରାଜ୍ୟ ଓ ଜଳନ୍ତରୀ ରାଜ୍ୟ ପାରଳା ଖେମୁଣ୍ଡି, ଏହି ଚାରିଟି ରାଜ୍ୟରେ ମ୍ୟାନେଜର ଥିଲେ ବୋଲି ତାଙ୍କର ସଂସ୍କୃତ ସାହିତ୍ୟ ଓ ଓଡ଼ିଆ ସାହିତ୍ୟରେ ସଙ୍ଗୀତ ରଚନା କରିବାରେ ଅଗାଧ ପାଣ୍ଡିତ୍ୟ ଥିଲା। ତାଙ୍କର ସଂସ୍କୃତ ଆଉ ଓଡ଼ିଆ ସାହିତ୍ୟ ରଚନାରେ ବହୁତ ପାଣ୍ଡିତ୍ୟ ଥିଲା। କବିସୂର୍ଯ୍ୟ ଗ୍ରନ୍ଥାବଳୀର ସମ୍ପାଦନା କରିବା ପଣ୍ଡିତ କୁଳମଣି ଦାସ ବଳଦେବ ରଥଙ୍କର ଜନ୍ମ ହେଉଛି 1781 ମସିହା ମାଘ ମାସ ଶ୍ରୀ ପଞ୍ଚମୀ ଦିନ ହୋଇଥିଲା ବୋଲି ମତ ଦିଅନ୍ତି। କିନ୍ତୁ ସଚ୍ଚିଦାନନ୍ଦ ମିଶ୍ର 1471ରେ ଝଙ୍କଟଠାରେ ପ୍ରମାଣ କରିଛନ୍ତି ଯେ କବି ସୂର୍ଯ୍ୟଙ୍କର ଜନ୍ମ 1779 ମସିହା ମାଘ ମାସ ଶ୍ରୀ ପଞ୍ଚମୀ, ତାଙ୍କର ମୃତ୍ୟୁ ହୋଇଥିଲା 1945 ମସିହା ବୈଶାଖ ମାସ ଶୁକ୍ଳପକ୍ଷ ଅକ୍ଷୟ ତୃତୀୟା ଦିନ। ଏହିପରି ସମସ୍ତେ ଅଲଗା ଅଲଗା ମତ ଦେଇଥାନ୍ତି। ବଳଦେବ ରଥ ପୁରୀର ଗଜପତି ରାଜା ମୁକୁନ୍ଦ ଦେବଙ୍କଠାରୁ କବିସୂର୍ଯ୍ୟ ରାୟଗୁରୁ ମହାପାତ୍ର ଉପାଧି ପାଇଥିଲେ। କାହାଠାରୁ ନା ମୁକୁନ୍ଦ ଦେବଙ୍କଠାରୁ ସେ କବିସୂର୍ଯ୍ୟ ରାୟଗୁରୁ ମହାପାତ୍ର ଉପାଧି ପାଇଥିଲେ। ଏଇଟା ସର୍ଟ କ୍ୱେଶ୍ଚିନ୍ ଆସେ। କବିସୂର୍ଯ୍ୟ ବଳଦେବ ରଥ କାହାଠାରୁ ରାୟଗୁରୁ ମହାପାତ୍ର ଉପାଧି ପାଇଥିଲେ? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ପ୍ରାଚୀନ ଓଡ଼ିଆ ସାହିତ୍ୟରେ ଏକମାତ୍ର ଚମ୍ପୁ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କବିସୂର୍ଯ୍ୟଙ୍କର ଶ୍ରେଷ୍ଠ କୃତି। କେବଳ କବିସୂର୍ଯ୍ୟଙ୍କର ରଚନାବଳୀ ମଧ୍ୟରେ ନୁହେଁ, ପରନ୍ତୁ ସମଗ୍ର ଓଡ଼ିଆ ସାହିତ୍ୟରେ ଚମ୍ପୁ ଏକ ଅଦ୍ୱିତୀୟ କାବ୍ୟ। କବିଙ୍କର ରତ୍ନାକର ଚମ୍ପୁ ଓଡ଼ିଆରେ ଚମ୍ପୁ କାବ୍ୟର ଦ୍ୱିତୀୟ ଦୃଷ୍ଟାନ୍ତ ହୋଇ ରହିଛି। ରାଧାନାଥଙ୍କର ଖଣ୍ଡକାବ୍ୟ ଚିଲିକା ଭଳି କବିସୂର୍ଯ୍ୟଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ମଧ୍ୟ ଏକ ଖଣ୍ଡକାବ୍ୟ। ଏହା ଏକ ଖଣ୍ଡକାବ୍ୟ। ସଂସ୍କୃତ ଅଳଙ୍କାର ଗ୍ରନ୍ଥରେ ଚମ୍ପୁ ଶବ୍ଦଟି ଗଦ୍ୟ ଓ ପଦ୍ୟମୟ କାବ୍ୟକୁ ବୁଝାଏ। ଚମ୍ପୁ ଶବ୍ଦଟି କାହାକୁ ବୁଝାଏ ନା ଗଦ୍ୟ ଓ ପଦ୍ୟମୟ କାବ୍ୟକୁ। ସଂସ୍କୃତରେ ବିଭିନ୍ନ ଚମ୍ପୁ ଗୁଡ଼ିକ ହେଉଛି ରାମାୟଣ ଚମ୍ପୁ, ମାଦଳା ପାଞ୍ଜି, ମାଦଳା ଚମ୍ପୁ ଇତ୍ୟାଦି। ଅଳଙ୍କାର ଗ୍ରନ୍ଥରେ ଚମ୍ପୁ ସମ୍ପର୍କରେ କୁହାଯାଇଛି କ'ଣ ନା ଗଦ୍ୟ ପଦ୍ୟମୟ କାବ୍ୟ ଚମ୍ପୁ ରୀତ୍ୟତି ଇତି ହୁଅତେ। କବିସୂର୍ଯ୍ୟ ବଳଦେବ ରଥ ଆଠଗଡ଼ ରାଜ୍ୟରେ ଥିବାବେଳେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁକୁ 1810ରୁ 1815 ଖ୍ରୀଷ୍ଟାବ୍ଦରେ ରଚନା କରିବାର ମନେହୁଏ। କେତେ ଖ୍ରୀଷ୍ଟାବ୍ଦରେ ନା 1810ରୁ 1815 ଖ୍ରୀଷ୍ଟାବ୍ଦରେ ଆଠଗଡ଼ରେ ଥିବାବେଳେ ସେ ରଚନା କରିଥିଲେ ବୋଲି ଜଣାପଡ଼େ। କ ଠାରୁ କ୍ଷ ପର୍ଯ୍ୟନ୍ତ 34ଟି ଅକ୍ଷର କ୍ରମରେ ଏହି ଚମ୍ପୁ ରଚିତ ହୋଇଛି। ଏଇଟା ମଧ୍ୟ ସର୍ଟ କ୍ୱେଶ୍ଚିନ୍ ଆସେ। ଗୋଟେ ଚମ୍ପୁ କେତୋଟି, କେତେରୁ କେତେ ପର୍ଯ୍ୟନ୍ତ ନା କ ଠାରୁ କ୍ଷ ପର୍ଯ୍ୟନ୍ତ କେତୋଟି ଅକ୍ଷର ନା 34ଟି ଅକ୍ଷର କ୍ରମରେ ଏହା ରଚିତ। ଏହା ଭଣିତା ହୋଇଛି ଆଠଗଡ଼ର ଉତ୍କଳୀୟ ରାଜା ବାଲୁକେଶ୍ୱର ହରିଚନ୍ଦନଙ୍କ ନାମରେ। କାହା ନାମରେ ନା ଉତ୍କଳୀୟ ରାଜା ବାଲୁକେଶ୍ୱର ହରିଚନ୍ଦନଙ୍କ ନାମରେ। ଏଇଟା ମଧ୍ୟ ସର୍ଟ କ୍ୱେଶ୍ଚିନ୍ ଆସେ। ଚମ୍ପୁ ଆମର କାହା ନାମରେ ଭଣିତା ହୋଇଛି ନା ବାଲୁକେଶ୍ୱର ହରିଚନ୍ଦନଙ୍କ ନାମରେ। ବିଶ୍ୱନାଥ କବିରାଜ ତାଙ୍କର ସାହିତ୍ୟ ଦର୍ପଣରେ ଲେଖିଛନ୍ତି ଗଦ୍ୟ ପଦ୍ୟାତ୍ମକ କାବ୍ୟಂ ଚମ୍ପୁ ରୀତିତି ଚମ୍ପୁ। କବି ସୂର୍ଯ୍ୟଙ୍କ ରଚନାକୁ 6 ଭାଗରେ ବିଭକ୍ତ କରାଯାଇଛି, ଯଥା କାଳ୍ପନିକ କାବ୍ୟ, ରାଧାକୃଷ୍ଣ ଲୀଳା ଧର୍ମୀ, ଗୀତିକା କାବ୍ୟ, ତିନିରେ ଭକ୍ତି ଭକ୍ତି ଭାବସମ୍ପନ୍ନ କବିତା, ସାଧାରଣ ନାୟକ ନାୟିକାଙ୍କର ଭିତ୍ତି କବିତା, ହାସ୍ୟ ବ୍ୟଙ୍ଗଧର୍ମୀ ରଚନା ଅନ୍ୟାନ୍ୟ କବିସୂର୍ଯ୍ୟଙ୍କ ସଂସ୍କାରରେ ଆମେ ଦେଖୁ। ଚନ୍ଦ୍ରକଳା, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଚଉପଦୀ ରତ୍ନାକର, ଚଉପଦୀ ଚନ୍ଦ୍ରୋଦୟ, କବିସୂର୍ଯ୍ୟ ଗୀତାବଳୀ, କବିତା କଲ୍ଲୋଳିନୀ, ହାସ୍ୟ କଲ୍ଲୋଳ ଏବଂ ଅନ୍ୟାନ୍ୟ ରଚନା। ସରସ୍ୱତୀଙ୍କର ଦୁଇଟି ପୁତ୍ର ଥିଲେ। ସେମାନେ ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଓ କବିସୂର୍ଯ୍ୟ ବଳଦେବ ରଥ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଏକ କୃଷ୍ଣ ସାହିତ୍ୟ। ଏହାର କଥାବସ୍ତୁ ହେଉଛି ରାଧାକୃଷ୍ଣ ଲୀଳା କୈନ୍ଦ୍ରିକ। ଏହାର ଭାବ ନମ୍ର ଓ ବିନୟ ଅଟେ। ଏହାର ଆଦର୍ଶ ସଂସ୍କୃତ ଓ ଭାଷା ହେଉଛି ଗଦ୍ୟ ଓ ପଦ୍ୟାତ୍ମକ। ଏହାର ରୀତି ହେଉଛି ଚଉତିଶା ରୀତି। ଏଇଟା ମଧ୍ୟ ସର୍ଟ କ୍ୱେଶ୍ଚନ୍ ଆସେ ଆମର, ଚମ୍ପୁ କାବ୍ୟ କେଉଁ ରୀତିରେ ଲେଖା ନା ଚଉତିଶା ରୀତିରେ। କ ଠାରୁ କ୍ଷ ପର୍ଯ୍ୟନ୍ତ 34ଟି ବ୍ୟଞ୍ଜନ ବର୍ଣ୍ଣକୁ ଓଲଟା କରି ଲେଖିଲେ ତାହାକୁ ଚଉତିଶା କୁହାଯାଏ। ଚଉତିଶା କାହାକୁ କୁହାଯାଏ ନା 34ଟି ବ୍ୟଞ୍ଜନ ବର୍ଣ୍ଣକୁ ଓଲଟା କରି ରଖିଲେ ଲେଖିଲେ। ଏହାର ନାୟକ ହେଉଛନ୍ତି କୃଷ୍ଣ, ନାୟିକା ହେଉଛନ୍ତି ରାଧା। ଚମ୍ପୁ କାବ୍ୟର ନାୟକ ହେଉଛନ୍ତି କୃଷ୍ଣ, ନାୟିକା ହେଉଛନ୍ତି ରାଧା। ଉପନାୟକ ହେଉଛନ୍ତି ମଧୁମଙ୍ଗଳ, ଉପନାୟିକା ହେଉଛନ୍ତି ଲଳିତା। ଶ୍ରୀକୃଷ୍ଣଙ୍କର ଉପନାୟକ ମାନେ ତାଙ୍କ ସାଙ୍ଗ ହେଉଛନ୍ତି ମଧୁମଙ୍ଗଳ ଏବଂ ରାଧାଙ୍କର ମଧ୍ୟ ଅନେକ ନାୟିକା, ଅନେକ ସାଙ୍ଗ ଅଛନ୍ତି, କିନ୍ତୁ ଏଠି ଲଳିତାକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି ଚମ୍ପୁ କାବ୍ୟରେ। ଚମ୍ପୁର କଥାବସ୍ତୁ ଆମେ ପ୍ରଥମେ ସଂକ୍ଷେପରେ ଦେଖିବା, ତାପରେ ଆମେ ବିଷୟବସ୍ତୁକୁ ଆଲୋଚନା କରିବା। ଯମୁନା ନଦୀ କୂଳରେ କଦମ୍ବ କୁଞ୍ଜରେ ରାଧା ହଠାତ୍ ଦିନେ ଭେଟିଛନ୍ତି ମୁରଲୀଧାରୀ କୃଷ୍ଣଚନ୍ଦ୍ରଙ୍କୁ, ଶ୍ରୀକୃଷ୍ଣଙ୍କୁ। ସେମାନଙ୍କୁ ତ ପ୍ରତ୍ୟକ୍ଷରେ ସେ ଦେଖିନାହାନ୍ତି, କେବଳ ତାଙ୍କର ମୟୂର ପୁଚ୍ଛକୁ ଦେଖିଛନ୍ତି ଆଉ ବଂଶୀ ସ୍ୱରକୁ ଶୁଣିଛନ୍ତି। ଶ୍ରୀକୃଷ୍ଣଙ୍କର ରୂପ ଶୋଭା ତାଙ୍କର ଶରୀରରେ ରୋମାଞ୍ଚ ସୃଷ୍ଟି କରିଛି। ସେ କେବଳ ତାଙ୍କର ମୟୂର ଚନ୍ଦ୍ରିକା ମୁକୁଟକୁ ଦେଖି ଆଉ ତାଙ୍କର ବେଣୁ ସ୍ୱନକୁ ଶୁଣିକି ସେ ପାଗଳିନୀ ପରି ହେଇଯାଇଛନ୍ତି। ମନ ଭିତରେ କାମନାର ଦୀପ ଜଳି ଉଠିଛି। କୃଷ୍ଣଙ୍କ ସହିତ ମିଳିବା ପାଇଁ ବ୍ୟାକୁଳ ହୋଇ ଉଠିଛନ୍ତି ଶ୍ରୀ ରାଧା। ତାଙ୍କ ସହିତ ଦେଖା ହେଇନି, କିନ୍ତୁ ତାଙ୍କର ମୟୂର ଚନ୍ଦ୍ରିକା ଆଉ ତାଙ୍କର ବଇଁଶୀ ଗାନ ସ୍ୱରରେ ସେ ବିହ୍ୱଳ ହୋଇ ଉଠିଛନ୍ତି। ଶ୍ରୀ ରାଧା ଶେଷରେ ସେ ସଖୀ ଲଳିତାଙ୍କୁ ଏଥିପାଇଁ ଅନୁରୋଧ କରିଛନ୍ତି। ଲଳିତା ରାଧାଙ୍କୁ ନାନା ପ୍ରକାରର ପ୍ରବୋଧନ ବାଣୀ ଶୁଣାଇ କୃଷ୍ଣ ପ୍ରେମରେ ପାଗଳିନୀ ନ ହେବା ପାଇଁ ପରାମର୍ଶ ଦେଇଛି। ସେ ତାଙ୍କ ଦୂତୀ ଲଳିତାକୁ କହିଛନ୍ତି ଯେ ମୋତେ କେମିତି କରି ହେଲେ କୃଷ୍ଣଙ୍କ ପାଖକୁ ନେଇ ଚାଲ। କିନ୍ତୁ ସେ କହିଛନ୍ତି, ବହୁତ କଥା କହିକି ମନା କରିଛନ୍ତି, କାରଣ ଯେହେତୁ ରାଧା ଜଣେ ବିବାହିତା ନାରୀ, ତେଣୁକରି ଏପରି ମନ ହେବା ଠିକ୍ ନୁହେଁ ବୋଲି ସେ ବହୁତ କଥା ବୁଝେଇଛନ୍ତି। କିନ୍ତୁ ମାତ୍ର ବେଳକୁ ବେଳ ରାଧା ଅଧୈର୍ଯ୍ୟ ହୋଇ ଉଠିଛନ୍ତି। ଶେଷରେ ଦୂତିକା ଭାବେ କୃଷ୍ଣଙ୍କ ପାଖକୁ ଯାଇଛନ୍ତି ଲଳିତା। ଯେହେତୁ ଯେତେ ଲଳିତା ବୁଝେଇଲେ ବି ରାଧା ବୁଝି ନାହାନ୍ତି, ତେଣୁକରି ଲଳିତା ଦୂତୀ ଭାବରେ ଯାଇଛନ୍ତି ଶ୍ରୀକୃଷ୍ଣଙ୍କ ପାଖକୁ ରାଧାଙ୍କର ଅନ୍ତରର ବେଦନା କଥା ଜଣାଇବା ପାଇଁ। ନିଜର ଅନ୍ତର ଭାବକୁ ଗୋପନ ରଖିଛନ୍ତି ଲଳିତା। ନିଜେ ଯାହା ବି ଭାବୁଛନ୍ତି ଏବଂ ରାଧାଙ୍କର ଗୋପନ କଥାକୁ ଗୋପନ ରଖି ତାଙ୍କ କଥାକୁ କୃଷ୍ଣଙ୍କୁ କହୁଛନ୍ତି। ଲଳିତା ନିଜର ଚତୁରତାର ସହିତ ତା ଭାବକୁ ଗୋପନ ରଖିଛି ଲଳିତା। କୃଷ୍ଣ ମଧ୍ୟ ଚତୁରତାର ସହିତ ଲଳିତା ସାଙ୍ଗରେ ଅଭିନୟ କରିବାକୁ ଯାଇ ଧରା ପଡ଼ିଯାଇଛନ୍ତି। କୃଷ୍ଣଙ୍କୁ ମଧ୍ୟ ସେହିପରି ସେମାନେ ଚତୁରତାର ସହିତ ନିଜ ମନର କଥାକୁ ଗୋପନ କରି ଶ୍ରୀକୃଷ୍ଣ ମଧ୍ୟ କଥା ହେଉଛନ୍ତି ଲଳିତା ସହିତ, କିନ୍ତୁ ଲଳିତା ତାଙ୍କ ମନ କଥା ଜାଣିପାରିଛନ୍ତି। କୃଷ୍ଣଚନ୍ଦ୍ରଙ୍କୁ ପ୍ରବୋଧନ ଦେଇ ରାଧାଙ୍କ ପାଖକୁ ଫେରି ଯାଇଛନ୍ତି ଲଳିତା। ଲଳିତା ରାଧାଙ୍କୁ କପଟ କଥା କହିବାରୁ ରାଧା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଯେ ଲଳିତା ଆସିକି କହିଦେଇଛନ୍ତି ଯେ ତୁମେ ଯେଉଁ ପ୍ରେମ ନିବେଦନ କରିଥିଲ ସେ ଅସ୍ୱୀକାର କରିଦେଇଛନ୍ତି ବୋଲି କହିଛନ୍ତି। ଶ୍ରୀକୃଷ୍ଣ ଗ୍ରହଣ କରିନାହାନ୍ତି।
ରାଧାଙ୍କର ଅବସ୍ଥା ଶୋଚନୀୟ ହୋଇ ପଡ଼ିଛି। ସେ କଥା ଶୁଣିକି ରାଧା ପୁରା ତାଙ୍କ ଅବସ୍ଥା ଖରାପ ହେଇଯାଇଛି। ପରିଶେଷରେ ଲଳିତା ସତ୍ୟ କଥା ପ୍ରକାଶ କରିଛନ୍ତି, ସତ କଥା କହିଛନ୍ତି ଯେ ହଁ, ତୁମର ପ୍ରେମ ସେ ଗ୍ରହଣ କଲେ। ରାଧାଙ୍କୁ ନେଇ ଲଳିତା କୃଷ୍ଣଚନ୍ଦ୍ରଙ୍କ ପାଖରେ କୁଞ୍ଜରେ ଛାଡ଼ିଛନ୍ତି। କୁଞ୍ଜବନରେ ରାଧାଙ୍କୁ ନେଇକି ଶ୍ରୀକୃଷ୍ଣ ପାଖରେ ଛାଡ଼ିଛନ୍ତି ଲଳିତା। ଉଭୟ ରାଧାକୃଷ୍ଣ ପ୍ରେମ ପ୍ଲାବନ ମଧ୍ୟରେ ରାତିଟି କଟିଯାଇଛି। ସେ ରାତ୍ରି ସେଠାରେ କଟିଯାଇଛି। କୁଞ୍ଜବନରେ ରାଧାକୃଷ୍ଣଙ୍କର ରାତ୍ରି କଟିଯାଇଛି। ପ୍ରଭାତ କାଳରେ ଲଳିତା ଉଭୟଙ୍କୁ ଜାଗ୍ରତ କରିଛି। ସକାଳ ହୋଇଛି ଏବଂ ଶ୍ରୀକୃଷ୍ଣ ଆଉ ରାଧାକୁ ଉଠାଇଛି ଲଳିତା। ପୁଣି ଥରେ ଆସିବାକୁ ପ୍ରତିଶ୍ରୁତି ଦେଇ ରାଧା ବିଦାୟ ନେଇଛି। ପୁଣି ଥରେ ସେ ଆସିବେ ବୋଲି କହିକି ବିଦାୟ ନେଇଛନ୍ତି। କୃଷ୍ଣ ଫେରି ଯାଇଛନ୍ତି ଯମୁନା କୂଳକୁ। ଗୋପୀଗଣ ଶ୍ରୀକୃଷ୍ଣଙ୍କୁ ଦେଖି ଆନନ୍ଦରେ ନାଚି ଉଠିଛନ୍ତି। ସେ ଯମୁନା କୂଳକୁ ଫେରି ଯାଇଛନ୍ତି ଏବଂ ତାକୁ ସମସ୍ତେ ଗୋପ ଗୋପୀ ମାନେ ଦେଖିକି ଖୁସିରେ ନାଚି ଉଠିଛନ୍ତି। ଏଇଠି ଶେଷ ହୋଇଛି ଚମ୍ପୁ କାବ୍ୟ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ରାଧା ହେଉଛନ୍ତି ପ୍ରକୃତି ଏବଂ କୃଷ୍ଣ ହେଉଛନ୍ତି ପରମାତ୍ମା। ଉଭୟଙ୍କର ମିଳନ ଦେଖାଇବା ଗ୍ରନ୍ଥକାରଙ୍କର ଉଦ୍ଦେଶ୍ୟ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ଭଗବାନ ଶ୍ରୀକୃଷ୍ଣଙ୍କର ଅପ୍ରାକୃତିକ ପ୍ରେମ ଚିତ୍ର ପ୍ରକଟିତ ହୋଇଛି। ଚମ୍ପୁର ପ୍ରତ୍ୟେକ ସଙ୍ଗୀତ ବିଭିନ୍ନ ରାଗରାଗିଣୀଯୁକ୍ତ। ସଙ୍ଗୀତ ଶାସ୍ତ୍ରର ନିୟମ ଅନୁସାରେ ଏଗୁଡ଼ିକ ରଚିତ।
କ ଗୀତରେ ଶ୍ରୀ ରାଧା ତାଙ୍କ ସଖୀ ଲଳିତାକୁ କହୁଛନ୍ତି, ଯେତେବେଳେ ସେ ଶ୍ରୀକୃଷ୍ଣଙ୍କୁ ଦେଖିଦେଇଛନ୍ତି ଏବଂ ତାଙ୍କ ପ୍ରେମରେ ପଡ଼ିକି ପାଗଳ ହେଇଯାଇଛନ୍ତି, ତାପରେ ତାଙ୍କ ସଖୀକୁ ସେ କହୁଛନ୍ତି।
କି ହେଲା ରେ କହି ତ ନୁହଇ ଭାରତୀରେ, କାଲି ଯାଦୁରୁ ସଖୀ କଳନା କଲା ମୋ ଆଖି, କାଲି ଯାଦୁରୁ ସଖୀ କଳନା କଲା ମୋ ଆଖି, କଳା ଇନ୍ଦିବର ଆରତୀରେ। କି ହେଲା ରେ। କେଳି କଦମ୍ବ ଲତାର କଳିକେ ଶ୍ୟାମଳ ତାର, କେଳି କଦମ୍ବ ଲତାର କଳିକେ ଶ୍ୟାମଳ ତାର, ତେଜ ସେ ବସ୍ତ ତାର ତୀରେ। କି ହେଲା ରେ। କମ୍ଫି ମୋର କଳେବର ହୋଇଗଲା ଆର ପାର, ଯାହାକୁ ଡରଇ ତା ତରିରେ। କି ହେଲା ରେ। କୁସୁମ କନ୍ଦଣ୍ଡ କାଣ୍ଡ କେତେ କରିଥିଲା ରୁଣ୍ଡ, କର୍କଶ ନହିବା ଭାରତୀରେ। କି ହେଲା ରେ। କହୁଛି ବରଜି ଲାଜ କେବଳ ହେଲା ମୋ ମଜା, ମଜି ଯିବି କି ଅଭାରତୀରେ। କି ହେଲା ରେ। କି ମୋହନ ଲୀଳା ଧରି କଟି କାମ କଲା ଶିରୀ, କି ମୋହନ ଲୀଳା ଧରି କଟି କାମ କଲା ଶିରୀ, ପୂରିଛି ସେ ଶ୍ୟାମ ମୂରତିରେ। କି ହେଲା ରେ। କୋଶ୍ଚା କରେ ମୁଁ ଧାତାକୁ କାହିଁକି ସରଜି ତାକୁ ଚିରାୟୁ ରଖିଲା ଜରତିରେ। କି ହେଲା ରେ। କି ନୀତି କି ଜାତି ଶୀଳ କି କୁଳ ଭରତ ଫଳ, ଉଠରି ନ ପାରେ ମମତିରେ। କି ହେଲା ରେ। କମଳ ତର ମୋହନ କୁଞ୍ଜ କୁକ୍ଷିରୁ କି ସ୍ୱନ, ଆସି ଚୁମ୍ବି ଦେଲା ମୋର ଶ୍ରୁତିରେ। କି ହେଲା ରେ।
କଲବଲ ଛଟପଟ ହୋଇଯାଉଅଛି ନିପଟ, ସବେ ଆସନ ବିରତିରେ। କହଇ ଶ୍ରୀ ସାଲବେଗଙ୍କ ଶରଣ ଧରଇ ଏକ ଦଣ୍ଡ ବିନା ପୀରତିରେ।
ତାଙ୍କର ସଖୀ ଲଳିତାକୁ କହୁଛନ୍ତି, ଯେତେବେଳେ ସେ ଶ୍ରୀକୃଷ୍ଣଙ୍କ ମୟୂର ଚୂଳ ଦେଖିଦେଇଛନ୍ତି, ତାଙ୍କର ବଂଶୀ ସୁର ଶୁଣି ଦେଇଛନ୍ତି, ସେତେବେଳେ ସେ କହୁଛନ୍ତି, କି ହେଲାରେ କହି ତ ନୁହଇ ଭାରତୀରେ, କାଲି ଯା ଦୂରୁ ସଖୀ କଳନା କଲା ମୋ ଆଖି, କଳା ଇନ୍ଦିବର ଆରତିରେ। ସେ କହୁଛନ୍ତି, କାଲି ମୁଁ ଦୂରରୁ ଯାହା ଦେଖିଲି, ହେଲା, କଳା ଇନ୍ଦିବର ମାନେ ହେଉଛି ନୀଳପଦ୍ମ, ନୀଳପଦ୍ମକୁ ଜିଣି ଯାଇଥିବା ଏକ ତେଜ କାଲି ମୁଁ ଯମୁନା ତୀରରେ ଦେଖିଲି। ତାପରେ କ'ଣ କହୁଛନ୍ତି? କଳା ଇନ୍ଦିବର ଆରତିରେ କେଳି କଦମ୍ବ ଲତାର କଳେ କି ଶ୍ୟାମଳତାର ତେଜ ସେ ରବସୁତାର ତୀରେ। କମ୍ଫି ମୋର କଳେବର, ମୋ କଳେବର, ମୋ ଶରୀର କମ୍ପିତ ହୋଇଗଲା, ହୋଇଗଲା ଆରପାର, ଯାହାକୁ ଡରଇ ତା ତରୀରେ। ସେ କହୁଛନ୍ତି, ଯେଉଁ କନ୍ଦର୍ପକୁ ମୁଁ ଡରେ, ସେ ମୋତେ ତା ତୀରରେ ବାରମ୍ବାର ମୋ ବକ୍ଷକୁ ଛେଦ କଲା, ଛିନ୍ନ ବିଚ୍ଛିନ୍ନ କରିଦେଲା ବୋଲି କହୁଛନ୍ତି ଶ୍ରୀ ରାଧା ତାଙ୍କ ସଖୀ ଲଳିତାକୁ। ହୋଇଗଲା ଆରପାର, ସେ ସ୍ୱର ମୋ ଶରୀରରେ ଆରପାର ହୋଇଗଲା, ଯାହାକୁ ଡରଇ ତାର ତୀରରେ, ମାନେ ଯାହାକୁ ସେ ଡରେ, ଯେଉଁ କନ୍ଦର୍ପକୁ ସେ ଡରେ, ତାର ତୀର ତାଙ୍କ ଶରୀରରେ ଛେଦ କଲା। କୁସୁମ କଦଣ୍ଡ କାଣ୍ଡ କେତେ କରିଥିଲା ରୁଣ୍ଡ, ମାନେ ସେ କାମଦେବ ତାର ସ୍ୱର ମୁଣ୍ଡାରେ କେତେ ସ୍ୱର ରଖିଥିଲା ଯେ ଏପରି ମାରିଲା ଯେ ମୁଁ କୃଷ୍ଣ ସହ ବସିକି ନୁହେଁ ବରଂ ଠିଆ ହୋଇକି ତାଙ୍କ ସହିତ ମିଳନ କରିବାର ଇଚ୍ଛା ମୋର ହେଲା ବୋଲି ସେ କହୁଛନ୍ତି। ହେଲା, କୁସୁମ କାଦଣ୍ଡ କାଣ୍ଡ କେତେ କରିଥିଲା ରୁଣ୍ଡ, କର୍କଶ ନହି ବା ଭରତିରେ। କହୁଛି ବରଜି ଲଜ୍ଜା କେବଳ ହଇଲା ମଜା, ମଜି ଯିବି କି ଉଭାତିରେ। ମାନେ ବସିକି ନୁହେଁ ବରଂ ଠିଆ ହେଇକି ମଧ୍ୟ ତାଙ୍କ ସହିତ ମିଶିଯିବି ବୋଲି ମୋତେ ସେପରି ଇଚ୍ଛା ହେଲା ବୋଲି କହୁଛନ୍ତି। କି ମୋହନ ଲୀଳା ଧରି କଟି କାମ କଲା ଶିରୀ, ପୂରିଛି ସେ ଶ୍ୟାମ ମୂରତିରେ। ସେ କହୁଛନ୍ତି, ତାଙ୍କ ଶ୍ୟାମ ମୂର୍ତ୍ତିରେ କେଉଁ ଲୀଳା ପଡ଼ିଛି, କେଉଁ ସୌନ୍ଦର୍ଯ୍ୟ ରହିଛି ଯେ ମୋତେ ଏତେ ଭାବ ବିହୋଳ କରିଦେଉଛି। କୁତ୍ସା କରେ ମୁଁ ଧାତାକୁ କାହିଁକି ସରଜିଲା ତାକୁ। ମୁଁ ବିଧାତା ମାନେ ଭଗବାନଙ୍କୁ କହୁଛି ଯେ ସେମାନଙ୍କୁ ମୁଁ ଅଭିମାନ କରୁଛି, ସେ କାହିଁକି ଏପରି ସୌନ୍ଦର୍ଯ୍ୟ ରୂପ ଲାବଣ୍ୟର ଗୋଟେ ଶରୀରକୁ ସରଜିଲା ବା ସୃଷ୍ଟି କଲା ଓ ମୋ ସହିତ ଦେଖା କଲା। ଚିରାୟୁ ରଖିଲା ଜ୍ୱର ତୀରେ, ଆଉ ମୋ ଶାଶୁକୁ କାହିଁକି ଚିରାୟୁ ଦୀର୍ଘାୟୁ କରିକି ରଖିଛି? ଯେହେତୁ ତାଙ୍କ ଶାଶୁ ତାଙ୍କୁ ବାହାରକୁ ଯିବା ପାଇଁ ଦେଉନଥିଲେ, ତେଣୁକରି ସେ ତ ସେ ଶରୀର ସହିତ ତାଙ୍କୁ ଯେଉଁ ଦେଖାଦେଲା, ସେ ଶରୀର ସହିତ ତାଙ୍କୁ ମିଶିବା ପାଇଁ ଇଚ୍ଛା ହେଲା, ଶ୍ରୀକୃଷ୍ଣ ସହିତ ମିଶିବା ପାଇଁ ଇଚ୍ଛା ହେଲା। ସେ ତ ମିଶି ପାରିବନି ନା, ଯେହେତୁ ସେ ଆଉ ଜଣଙ୍କର ସ୍ତ୍ରୀ ଏବଂ ତାଙ୍କ ଶାଶୁ ତାଙ୍କୁ କୁଆଡ଼େ ବି ଛାଡ଼ନ୍ତିନି। ତେଣୁକରି ଏ ବିଧାତା କାହିଁକି ଏତେ ସୁନ୍ଦର ଶରୀର ସୃଷ୍ଟି କଲା ଏବଂ ମୋ ସହିତ କାହିଁକି ତାର ଦେଖା କଲା? ଆଉ ଯଦି ବି ଦେଖାକଲା, ତାହେଲେ ମୋ ଶାଶୁକୁ କାହିଁକି ସେ ଦୀର୍ଘଜୀବୀ କରି ରଖିଛନ୍ତି ବୋଲି ସେ ଭଗବାନଙ୍କୁ ଗାଳି ଦେଉଛନ୍ତି। କିଏ ନା ଶ୍ରୀ ରାଧା। ଆଉ କ'ଣ ହେଇଛି ନା, ବଇଁଶୀ ସ୍ୱରର ଧ୍ୱନି ଆସି ଯେତେବେଳେ ତାଙ୍କ କାନକୁ ଚୁମ୍ବନ କରୁଛି, ସେତେବେଳେ ସେ କ'ଣ ହେଇଯାଉଛନ୍ତି? ସେଥିରେ ମୋହଗ୍ରସ୍ତ ହୋଇଯାଉଛନ୍ତି। ନୀତି ଜାତି ପତି, ନୀତି ଜାତି କୂଳ ସବୁକିଛି ସେ ଭୁଲି ଯାଉଛନ୍ତି। ହେଲା, ସେ କିଏ ମୋର ନୀତି, କି ନୀତି କି ଜାତି ଶୀଳ, କି କୂଳବର ଫଳ, ଠଉରି ନପାରେ ମୋ ମତିରେ। ସେ କିଛି ବି ଆଉ ମନେ ରଖୁନାହାନ୍ତି। ମୋର ଜାତି କ'ଣ, ମୋ କୂଳ କ'ଣ, ମୋ ପତି କିଏ, ସବୁକିଛି ଭୁଲି ଯାଉଛନ୍ତି ଶ୍ରୀକୃଷ୍ଣଙ୍କର ରୂପ ଲାବଣ୍ୟ ଦେଖି।
କମଳଦର ମୋହନ କୁଞ୍ଚ କୁକ୍ଷୀର କି ସ୍ୱନ, ତାଙ୍କର ସବୁ ବେଣୁ ସ୍ୱନ ମାନେ ତାଙ୍କର ବଇଁଶୀ ସ୍ୱର ଆସି ଚୁମ୍ବି ଦେଲା ମୋ ଶ୍ରୁତିରେ। ତାଙ୍କ କାନରେ ଆସିକି ଚୁମ୍ବନ କରିଦେଉଛି ତାଙ୍କର ବେଣୁସ୍ୱର। କଲବଲ ଛଟପଟ ହୋଇ ଯାଉଛି ନିପଟ। ସେ କଲବଲ ହୋଇଯାଉଛନ୍ତି, ତାଙ୍କ ପ୍ରେମରେ ପାଗଳ ହୋଇଯାଉଛନ୍ତି, ଛଟପଟ ହୋଇଯାଉଛନ୍ତି। ସବେଶ ଅଶନ ପୀରତିରେ, ତାଙ୍କ ପୀରତିରେ ସେ ପାଗଳ ହୋଇଯାଉଛନ୍ତି। କହଇ ଶ୍ରୀ ଶାଲୁବେଶଙ୍କ ଶରଣ ଧରଣୀ ଈଶ ଏକି ଦଣ୍ଡ ବିନା ପୀରତିରେ, ମାନେ ବିନା ପୀରତିରେ ଏ କି ଦଣ୍ଡ ମୋତେ ଦେଉଛ? ମୁଁ ତ ତାଙ୍କୁ ଦେଖିନି, ତାଙ୍କ ଶରୀରକୁ ଦର୍ଶନ କରିନି, କେବଳ ତାଙ୍କ ମୟୂର ଚନ୍ଦ୍ରିକା ଦେଖିଦେଇଛି ଆଉ ତାଙ୍କର ବେଣୁ ସ୍ୱନ ଶୁଣିଛି କାନରେ, ସେତିକିରେ ମୋତେ ଏତେ ଦଣ୍ଡ ଦେଉଛ? ତାହେଲେ ତାଙ୍କ ସହିତ ଭେଟ ହେଲେ ମୋର କ'ଣ ଅବସ୍ଥା ହେବ ବୋଲି ସେ କହୁଛନ୍ତି। ଦୂତୀକୁ କହୁଛନ୍ତି ଶ୍ରୀ ରାଧା ଯେ ମୋର ଏହି ଅବସ୍ଥା ହେଇଛି, ମୁଁ କୁଞ୍ଜବନକୁ ଯାଇଥିଲି, ସେଠାରେ ଏଇଆ ଦେଖିଲି ଆଉ ମୋର ଏହା ଅବସ୍ଥା ହେଇଛି। ତ ଦୂତୀ ଖ ଗୀତରେ ଶ୍ରୀ ରାଧାଙ୍କୁ କ'ଣ କହୁଛନ୍ତି? ଖରାପ ତୁ ହେଲୁ ରେ, ଖରାପ ତୁ ହେଲୁ ରେ, ଖେଳା ଲଞ୍ଜା ଖଞ୍ଜା ନାକି କି ସାହସ କଲୁ ରେ, ଖରାପ ତୁ ହେଲୁ ରେ। ଖର୍ବ ହୋଇ ସୁର ତରୁ କୁସୁମ ବାଞ୍ଛିଲୁ ରେ, ଖେଦ ବୀଜ ନିଜ ହୃଦ କେଦାର ବିଞ୍ଚିଲୁ ରେ, ଖରାପ ତୁ ହେଲୁ ରେ। ଖିଆଲ ପରି କି ଧନ ମନରେ ଭାଳିଲୁ ରେ, ଖରାପ ତୁ ହେଲୁ ରେ। ଖଳିକାର ନହି କଲା ନାଗକୁ ଚଳିଲୁ ରେ, ଖରାପ ତୁ ହେଲୁ ରେ। ଖାଇ ଦେଇକି ଅମଳ ଅଚେତ ହୋଇଲୁ ରେ, ଖରାପ ତୁ ହେଲୁ ରେ। କ୍ଷୀରା ଖଣ୍ଡ ଧାରା ଖଟ ବିଚାରେ ଶୋଇଲୁ ରେ, କ୍ଷୀରା ଖଣ୍ଡ ଧାରା ଖଟ ବିଚାରି ଶୋଇଲୁ ରେ। ଖରା ସ୍ମରି ଝାଉଁଳିବା ଶ୍ରୀଅଙ୍ଗ ପାଇଲୁ ରେ, ଖରାପ ତୁ ହେଲୁ ରେ। ଖମଣ୍ଡଳକୁ ତୁ କର ବଢ଼ାଇଲୁ ରେ, ଖମଣ୍ଡଳକୁ ତୁ କର ବଢ଼ାଇଲୁ ରେ, ଖରାପ ତୁ ହେଲୁ ରେ। ଖଟେ ଅଷ୍ଟ ଦୁର୍ଗାନାଥ ତୋ ପାଦେ ପଇଲୁ ରେ, ଖଣ୍ଟ କରି ଧନ ଦେଇ ପଦେ ନ କହିଲୁ ରେ, ଖରାପ ତୁ ହେଲୁ ରେ।
ତାଙ୍କ ସଖୀ ତାଙ୍କ କଥା ଶୁଣିକି କହୁଛନ୍ତି, ତୁ ଖରାପ ହେଇଗଲୁ, ମୁଁ ତୋତେ ଏତେ ଭଲ ବୋଲି ଭାବିଥିଲି, ତୁ ଏତେ ଖରାପ ହେଇଗଲୁ, ତୁ ଆଉ ଜଣଙ୍କର ସ୍ତ୍ରୀ ହୋଇକି ଆଉ ଜଣଙ୍କ ସହିତ ମିଶିବା ପାଇଁ ତୋ ଇଚ୍ଛା ହେଉଛି ବୋଲି ସେ ତାଙ୍କୁ ଗାଳି କରୁଛନ୍ତି ଶ୍ରୀ ରାଧାକୁ। ଖର୍ବ ହୋଇ ସୁରତରୁ କୁସୁମ ବାଞ୍ଛିଲୁରେ, ମାନେ ତୁ ବାମନ ହେଇକି ସୁରତରୁ ମାନେ ଡେଙ୍ଗା ଗଛ, ଯାହାକି ଡେଙ୍ଗା ଗଛକୁ ହାତ ବଢ଼ାଇଲୁ, ତୁ ବାମନ ହେଇକି ଚନ୍ଦ୍ରକୁ ହାତ ବଢ଼ାଇଲେ କ'ଣ ପାଇବୁ? ଏଠାରେ ଶ୍ରୀକୃଷ୍ଣଙ୍କୁ ସେ ଚନ୍ଦ୍ର ସହିତ ତୁଳନା କରିଛନ୍ତି, ମାନେ ସୁରତରୁ ମାନେ ଡେଙ୍ଗା ଗଛ ସହିତ ତୁଳନା କରିଛନ୍ତି, ଆଉ ଖର୍ବ ମାନେ ସାନ, ରାଧାଙ୍କୁ ବହୁତ ଛୋଟ ଭାବରେ ତୁଳନା କରିଛନ୍ତି। ତୁ ବାମନ ହେଇକି କାହିଁକି ଏତେ ଲମ୍ବା ତରୁକୁ ହାତ ବଢ଼ାଉଛୁ? କାରଣ ଶ୍ରୀକୃଷ୍ଣ ହେଉଛନ୍ତି ବହୁତ ବଡ଼, ସେ ଛୋଟବେଳୁ କେତେ ଅସୁରମାନଙ୍କୁ ମାରିଛନ୍ତି, ତାକୁ କ'ଣ ତୁ ପାଇପାରିବୁ? ତୁ ଆଉ ଜଣଙ୍କର ସ୍ତ୍ରୀ। ଖେଦ ବୀଜ ନିଜ ହୃଦ କେଦାର ବିଞ୍ଚିଲୁରେ, ତୁ କ'ଣ କଲୁ? ଖେଦ ବୀଜ ମାନେ କ'ଣ?
ଖେଦ ବୀଜ ନିଜ ହୃଦୟରେ ମାନେ ତୁ ବିଞ୍ଚି ଦେଲୁ, ମାନେ ହେଉଛି ତ ଖେଦ ବୀଜ ମାନେ ଦୁଃଖ ରୂପକ ମଞ୍ଜି ନିଜ ହୃଦୟରେ ବିଞ୍ଚି ଦେଲୁ। ଆଉ ତୁ ଦୁଃଖ ପାଇବୁନି ତ ଆଉ କ'ଣ ପାଇବୁ? ଖିଆଲ ପରିକି ଧନ ମନରେ ଭାଳିଲୁରେ। ତୁ କିପରି ଏପରି ଭାବିପାରିଲୁ ଯେ ମୁଁ ତାଙ୍କ ସହିତ ମିଳନ କରିବି ବୋଲି? ଖଳିକାର ନହି କଳା ନାଗକୁ ଚାଳିଲୁରେ। ଖଳିକାଳ ମାନେ କ'ଣ? ସାପୁଆ କେଳା। ତୁ ସାପୁଆ କେଳା ନ ହୋଇକି କଳା ନାଗକୁ ଚାଳିଲୁ, ତେଣୁ ବିଷରେ ନିଜେ ଘାରି ହେବୁନି ତ ଆଉ କିଏ ଘାରି ହେବୁ ବୋଲି କହୁଛନ୍ତି। ତୁ ତ ସାପୁଆ କେଳା ନୁହଁ, ଆଉ କଳା ନାଗକୁ ଧରିବାର ଇଚ୍ଛା କାହିଁକି କଲୁ ବୋଲି କହୁଛନ୍ତି। ଖାଇଦେଇ କି ଅମଳ ଅଚେତ ହୋଇଲୁରେ। ତୁ କ'ଣ କେଉଁ ଅମଳ ଖାଇଦେଇଛୁ, କେଉଁ ନିଶାଦ୍ରବ୍ୟ ଖାଇଦେଇକି ଅଚେତ ହୋଇଗଲୁ କି? କ୍ଷୀରା ଖଣ୍ଡା ଧାର ଖଟ ବିଚାରି ଶୋଇଲୁରେ। ତୁ ଖଣ୍ଡା ଧାରକୁ ଗୋଟେ ଖଟ ଭାବିକି ଖଣ୍ଡା ଧାର ଉପରେ ଶୋଇପଡ଼ିଲୁ। ଶ୍ରୀକୃଷ୍ଣଙ୍କୁ ଖଣ୍ଡା ସହିତ ତୁଳନା କରିଛନ୍ତି। ସେ ହେଉଛନ୍ତି ଗୋଟିଏ ଖଣ୍ଡାର ଧାର, ତାକୁ ତୁ ଖଟ ଭାବିକି ତା ଉପରେ ଶୋଇଲେ ତୋର ଅବସ୍ଥା କ'ଣ ହେବ ବୋଲି କହୁଛନ୍ତି। ଖରା ସ୍ମରି ଝାଉଁଳିବା ଶ୍ରୀଅଙ୍ଗ ପାଇଲୁରେ। ଖରା ସ୍ମରି ମାନେ ଖରାକୁ ଭାବିଦେଲେ, ଓ କି ଖରା ଭାବିକି ତୋ ଶ୍ରୀଅଙ୍ଗ ଝାଉଁଳି ଯାଏ। ଖମଣ୍ଡଳ ମଣିକୁ ତୁ କର ବଢ଼ାଇଲୁରେ। ଖମଣ୍ଡଳ ମଣି ମାନେ କ'ଣ? ସୂର୍ଯ୍ୟ। ତୁ ଖରାକୁ ଭାବିଦେଲେ ଝାଉଁଳି ଯାଉ, ଆଉ ତୁ ସେୟା ତୋ ଶରୀର, ତୁ କିପରି ଖମଣ୍ଡଳ ମଣି ମାନେ ସୂର୍ଯ୍ୟଙ୍କୁ କିପରି ହାତ ବଢ଼ାଇଲୁ? ଖଟେ ଅଷ୍ଟ ଦୁର୍ଗନାଥ ତୋପାଦେ ପହିଲୁରେ। ସେ ତୁ ନିଜେ ନିଜର ହିଁ ନାଶକାରୀ ହେଇଗଲୁ ବୋଲି କହୁଛନ୍ତି। ଖଣ୍ଟକରେ ଧନ ଦେଇ ପଦେ ନ କହିଲୁ। ତୁ ଖଣ୍ଟକରେ ମାନେ ଚୋର ହାତରେ ଧନ ଦେଇକି ଆମକୁ ପଦେ ବି କହିଲୁନି। ମାନେ ଏଠି ଶ୍ରୀକୃଷ୍ଣଙ୍କୁ ଖଣ୍ଟକ ଚୋର ସହିତ ତୁଳନା କରୁଛନ୍ତି। ସେ ହେଉଛି ଗୋଟେ ଖଣ୍ଟକ, ତା ହାତରେ କ'ଣ ଧନ, କ'ଣ ପାଇଁ ତୁ ଧନ ଦେଇଦେଲୁ ବୋଲି କହିଛନ୍ତି। ମାନେ ଚୋର ହାତରେ ଧନ ଦେଇଦେବା, ତୋ ହୃଦୟ ରୂପକ ଧନକୁ କାହିଁକି ସେ ଖଣ୍ଟକ ମାନେ ଚୋର ଶ୍ରୀକୃଷ୍ଣଙ୍କ ହାତରେ ଦେଇଦେଲୁ, ଆଉ ଆମକୁ ପଦେ ହେଲେ କହିଲୁନି ବୋଲି କହୁଛନ୍ତି। ତାପରେ ରାଧା ଗୀତରେ କ'ଣ କହୁଛନ୍ତି ତାଙ୍କ ସଖୀକୁ ଦେଖିବା। ତାଙ୍କ ସଖୀକୁ କହୁଛନ୍ତି ରାଧା,
ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଗୋପତି ସିନା ମୁଁ ତତେ ପଚାରୁଛି, ବଳି ପଡ଼ିବାରୁ ବ୍ୟଥାରେ ସଙ୍ଗାତ, ଗଲାଣି ତ ଗଲା କଥା। ଗଙ୍ଗାରୁ ବିଶଦ ଗଭୀର ତୋ ହୃଦ, ଗଣ୍ଠି ଧନ ତୋର ସ୍ନେହ, ଗେଡ଼ ଖସି ଖେଦ ହେବାର ଦରଦ, ଯିବାର ଉପାୟ କହରେ ସଙ୍ଗାତ, ଗଲାଣି ତ ଗଲା କଥା। ଖଞ୍ଜାଇକି ଜିଣି ଲାଗି ଝାଙ୍କେ ପୁଣି, ରଞ୍ଜାଇଲା ମନ ଝଡ଼ି, ଗଳା ଗରଳରୁ କଟୁ ପୀୟୂଷରୁ ସ୍ୱାଦୁ ଗୁଣ ଗଲା ଗଳିରେ ସଙ୍ଗାତ, ଗଲାଣି ତ ଗଲା କଥା। ଗିଳି ଦେଲା ପୁରନ୍ଦର ନୀଳକର କଳିକାମୟ ତିମିର, ଗହନ କି ଗୃହ ହଇଲା ସନ୍ଦେହ, ନିଶ୍ଚୟ ହଇଲା ଦୂରରେ ସଙ୍ଗାତ, ଗଲାଣି ତ ଗଲା କଥା। କତାଳ ସନାଟ ପଟୁ ଖଞ୍ଜରାଟ ପରାଇ ଆସିଲା ଉଡ଼ି, ଖଣ୍ଡି ଗର୍ଭେ ଗୁଣି ଗଲା ପରା ଗଳି, ବିବେକ ଦେଲା ଘଉଡ଼ି ରେ ସଙ୍ଗାତ,
ଗଲାଣି ତ ଗଲା କଥା। ଗଗନ କୁସୁମ ପାଇଁ ଏଡ଼େ ଶ୍ରମ ଫଳ ହୋଇବ କି କାଳେ? ଗଳିଆ ନ ରଖି କହ ଚନ୍ଦ୍ରମୁଖୀ, ଗହଳି ନଥିବା ବେଳେ ସଙ୍ଗାତ, ଗଲାଣି ତ ଗଲା କଥା। କଳି ଦେଲା ମୋର ବାହାର ଭିତର, ସ୍ମରସେ ଅବା ସରସେ, ଗାତ୍ର ଗୋଟି ଯାକ ପୂରିଲା ପୁଲକ, ଶ୍ରବଣ ସୀମା ସ୍ପର୍ଶରେ ସଙ୍ଗାତ, ଗଲାଣି ତ ଗଲା କଥା। ଗରିଷ୍ଠ ରୁଚି କାହିଁକି କରୁଛି ଅସନ ବସନ ଦେହେ? ଗୁରୁଜନ କତି ଜାଣିଲେ କି ଗତି, ଅଷ୍ଟ ଦୁର୍ଗପତି କହେ ରେ ସଙ୍ଗାତ, ଗଲାଣି ତ ଗଲା କଥା।
ସେତେବେଳେ ରାଧା ଡରି ଯାଇଛନ୍ତି ଏବଂ ତାଙ୍କ ସଖୀକୁ କହିଛନ୍ତି ଯେ ଯାହା ଯିବା କଥା ତ ଯାଇସାରିଛି, କଥା ତ ସରେଇ ସାରିଛି, ତୁ ମୋତେ ଆଉ ରାଗନା ବୋଲି କହୁଛନ୍ତି। ରାଧା କହୁଛନ୍ତି ଦୂତୀକୁ, ହେ ସଖୀ, ମୋର ବର୍ତ୍ତମାନ ଧୈର୍ଯ୍ୟ ବନ୍ଦ ହୋଇଯାଇଛି, ଧୈର୍ଯ୍ୟ ଭାଙ୍ଗି ପଡ଼ିଛି। ଏ ଏକ ଦିଗରେ ପଞ୍ଚଶର ମଧ୍ୟ ମୋତେ ମାରିଦେଉଛି ଓ ତୋର ଏହି କଟୁ କଥା ମଧ୍ୟ ଆଉ ଗୋଟିଏ ଶର ହୋଇ ମୋତେ ମାରିଦେଉଛି। ମୋତେ ତୁ କେମିତି ଟିକେ କୃଷ୍ଣଙ୍କ ସହିତ ମିଳାଇବା ପାଇଁ ସାହାଯ୍ୟ କର ବୋଲି କହୁଛନ୍ତି ତାଙ୍କ ଦୂତୀକୁ। ଗଙ୍ଗାରୁ ବିପାଦ ମାନେ ତୋ ହୃଦୟ ଗଙ୍ଗାଠାରୁ ମଧ୍ୟ ବହୁତ ବଡ଼। ସେ କହୁଛନ୍ତି କ'ଣ? ଗଙ୍ଗାରୁ ବିଶଦ ଗଭୀର ତୋ ହୃଦୟ, ଗଣ୍ଠି ଧନ ତୋର ସ୍ନେହ। ତ ତୁ ସମସ୍ତଙ୍କୁ ସ୍ନେହ କରୁ, ସମସ୍ତଙ୍କୁ ଭଲ ପାଉ, ଗଙ୍ଗାଠାରୁ ମଧ୍ୟ ବଡ଼ ତୋ ହୃଦୟ ବୋଲି ସେ ତାଙ୍କ ସଖୀକୁ କହୁଛନ୍ତି। ମୋର ଗୋଡ଼ ଖସି ଯାଇଛି, ମୋର ଗୋଡ଼ ଖସିକି ଯେଉଁ କ୍ଷୟ ହୋଇଛି ତାକୁ ତୁ ହିଁ ଭଲ କରିପାରିବୁ ବୋଲି କହୁଛନ୍ତି। ହେଲା, ଗୋଡ଼ ଖସି ଖେଦ ହେବାର ଦରଦ ଯିବାର ଉପାୟ କହ। ମୋର ଗୋଡ଼ ଯେଉଁ ଖସିକି ଦରଦ ହେଉଛି, ମୋତେ ଯେଉଁ ବ୍ୟଥା ହେଉଛି, ତାର ଉପାୟ ମୋତେ କହ, କିପରି ଭଲ ହେବ ସେ ଦରଦ। ଖଞ୍ଜାଇକି କିଣି ଲାଗି ଝାଙ୍କେ ପରି ଗଞ୍ଜାଇଲା ମନ ଛଳ। ସେ କହୁଛନ୍ତି ଖଞ୍ଜାଇକି ଜିଣି ମାନେ ତୋତେ କ'ଣ ମୋତେ କ'ଣ ଗଞ୍ଜେଇ ନିଶା ହୋଇଯାଇଛି, ମାନେ ଗଞ୍ଜେଇ ନିଶା ହେଇଗଲେ ଯେମିତି ଜଣେ ପାଗଳ ହୋଇଯାଏ, ସେପରି କୃଷ୍ଣଙ୍କ ପ୍ରେମରେ ମୁଁ ପାଗଳ ହୋଇଯାଇଛି। ତାପରେ ଗଳା ଗରଳରୁ କଟୁ ପୀୟୂଷ ମାନେ କ'ଣ? ମୁଁ ସମସ୍ତ ବିଷକୁ ଫେଣ୍ଟି ଦେଇକି ଏକା ସାଙ୍ଗରେ ପିଇ ଦେଇଛି। ଗୋଟିଏ ବିଷ ପିଇଲେ ତ ରକ୍ଷା ପାଇଥାନ୍ତି, କିନ୍ତୁ ଏ କ'ଣ କହିଛି? ଗଳା ଗରଳରୁ ମାନେ ଯେତେ ବି ସବୁ ବିଷ ଅଛି, ଗଳା ଗରଳରୁ କଟୁ ପୀୟୂଷରୁ ସ୍ୱାଦୁ ଗୁଣ ଗଲା ବଳିରେ। ମୁଁ ଯେତେ ସବୁ ଦୁନିଆରେ ଏ ସଂସାରରେ ଯେତେ ବିଷ ଅଛି ସମସ୍ତଙ୍କୁ ଗଳା କରି ଗୋଟେ କରିକି ମିଶେଇକି ପିଇ ଦେଇଛି ଏବଂ ତାହା କ'ଣ ହେଇଛି ନା ଅମୃତ ଠାରୁ ମଧ୍ୟ ମୋତେ ସ୍ୱାଦୁ ଲାଗିଛି। ମୁଁ କ'ଣ କରିବି? ମୋର ଆଉ ଉପାୟ ନାହିଁ, ତେଣୁକରି ମୋତେ ତୁ ଟିକେ ସାହାଯ୍ୟ କର ବୋଲି କହିଛନ୍ତି। ଗଳି ଦେଲା ମାନେ ମୋର ମନ ହୃଦୟ ଓ ବାହ୍ୟ ଅଙ୍ଗକୁ ସେ କ'ଣ କରିଦେଲା? ଗଳି କରିଦେଲା ବୋଲି କହୁଛନ୍ତି। ଗହନ କି ଗୃହ ମୁଁ ଘର କି ବନ କିଛି ଜାଣିପାରିଲିନି ବୋଲି କହୁଛନ୍ତି। ଗହନ କି କୁସୁମ ପାଇଁ ଏଡ଼େ ସେ କହୁଛନ୍ତି ସେ ଘର ବା ଗୃହ, ଗହନ କି ଗୃହ ହଇଲା ସନ୍ଦେହ ନିଶ୍ଚୟ ହଇଲା ଦୂରରେ। ମୁଁ ସନ୍ଦେହରେ ରହିଲି, ଏହା ଘର କି ଗୃହ କି ବନ କିଛି ଜାଣିପାରିଲିନି। ଗହନ କି ଗୁଣ୍ଠ ହଇଲା ସନ୍ଦେହ ନିଶ୍ଚୟ ହଇଲା ଦୂରରେ। ଗତାଳସ ନାଟ ପଟୁ ଖଞ୍ଜରାଟ ପରାଏ ଆସିଲା ଡରି। ସେ କ'ଣ କହୁଛନ୍ତି? ଆଉ ଗଗନ କୁସୁମ ପାଇଁ ଏଡ଼େ ଶ୍ରମ ଫଳ ହଇବ କି ତାଳେ?
ଗଳିଆ ନ ରଖି କହ ଚନ୍ଦ୍ରମୁଖୀ ଗହଳି ନଥିବା ବେଳେ, ତୁ ମୋତେ ଆଉ ଗହଳି ନଥିବା ବେଳେ, ଶାନ୍ତ ସମୟରେ ତୁ ମୋତେ ଆଉ ଗଳିଆ ନ ରଖି ସ୍ପଷ୍ଟ ଭାବରେ କହ ଯେ ତୁ ମୋତେ ସାହାଯ୍ୟ କରିବୁ କି ନାହିଁ ବୋଲି କହୁଛନ୍ତି। ଗଳି ଦେଲା ମୋର ବାହାର ଭିତର ସ୍ମରସେ ଅବା ରସେ। ସେ କହୁଛନ୍ତି ମୋର ବାହାର ଭିତର ସବୁ କିଛି ଗଳି ହୋଇଗଲା, ମାନେ ମୁଁ ଭାବ ବିହ୍ୱଳ ହୋଇଗଲି। ଗାତ୍ର ଗୋଟି ଯାକ ପୂରିଲା ପୁଲକ ଶ୍ରବଣ ସିନା ସ୍ପର୍ଶରେ। ମୋର ଗାତ୍ର ସବୁ ପୁରିଗଲା ତାଙ୍କ ଯେଉଁ ବେଣୁସ୍ୱନର ସ୍ପର୍ଶରେ। ଗରିଷ୍ଠ ଅରୁଚି କାହିଁକି କରୁଛି ଅସନ ବସନ ଦେହେ। ମୋର ଶରୀରକୁ ସେ ଗରିଷ୍ଠ ରୁଚି କରିଦେଉଛି। ଗୁରୁଜନ ତତି ଜାଣିଲେ କି ଗତି ଅଷ୍ଟ ଦୁର୍ଗପତି କହେ। ଗୁରୁଜନ ମାନେ ବଡ଼ ଲୋକମାନେ ଜାଣିଲେ, ମୋର ଏପରି ପରିସ୍ଥିତି ଜାଣିଲେ ସେମାନେ କ'ଣ ଭାବିବ ବୋଲି କହିଛନ୍ତି। ହେଲା, ଯେଉଁ ଗଣ୍ଡି ଗର୍ଭେ ଗୁଳି ମାନେ କ'ଣ? ଗଣ୍ଡି ଗର୍ଭେ ମାନେ ଗଣ୍ଡି ଗର୍ଭରେ ଯେମିତି, ମାନେ ଶରୀରରେ ଯେମିତି ଗୁଳି ପଶିଗଲେ ଯେପରି ଶରୀରକୁ ବିଷାକ୍ତ କରିଦିଏ, ସେହିପରି ମୋତେ ଲାଗିଛି। ଶ୍ରୀକୃଷ୍ଣଙ୍କ ତୀର ବା କାମଦେବଙ୍କ ତୀର ମୋ ଗଣ୍ଡି ଗର୍ଭରେ ପଶିଯାଇଛି ଆଉ ମୋତେ ବିଷାକ୍ତ କରିଦେଇଛି। ଗଣ୍ଡି ମାନେ ହେଉଛି ଦେହରେ ଗୁଳି ପଶିଯିବା ଓ ତାର ବସି ତାଙ୍କର ବଶୀଭୂତ ନିମିତ୍ତେ ପାଗଳ ହୋଇଯିବା, ତାଙ୍କ ପ୍ରେମରେ ପାଗଳ ହୋଇଯିବା। ସେ ଚନ୍ଦ୍ରମୁଖୀ ସହିତ ତୁଳନା କରିଛନ୍ତି କାହାକୁ? ଲଳିତାକୁ। ହେ ଚନ୍ଦ୍ରମୁଖୀ, ମୋତେ ତୁ ଗୋପନରେ କହ ଯେ ଯେତେବେଳେ କୌଣସି ସଖୀମାନେ ନଥିବେ, ଗୁପତରେ ମୋତେ ଟିକେ କହ, ତୁ ମୋତେ ସାହାଯ୍ୟ କରିବୁ କି ନାହିଁ। ତ ଏହିପରି ଭାବରେ ସେ କହିଛନ୍ତି ସଖୀକୁ। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଆମର ତାପରେ ସଖୀ କ'ଣ ରାଧାଙ୍କୁ ଉତ୍ତର ଦେଉଛନ୍ତି, ଘ ଗୀତ ଆଲୋଚନା କରିବା। ତ ଆଜିର କ୍ଲାସ୍ ଏତିକିରେ ସମାପ୍ତ କରୁଛି, ରହୁଛି, ନମସ୍କାର।